ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ ଭୁବନେଶ୍ୱର ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ତାଙ୍କୁ ଅସମ୍ମାନ କରାଯାଇଛି, ତା ବିରୋଧରେ ସେମାନେ ରଣହୁଙ୍କାର ଦେଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଜେପି ସରକାର, ଡବଲ ଇଞ୍ଜିନ ସରକାର।
ଆଜି ନିମିତ୍ତ ମାତ୍ର ଆପଣମାନଙ୍କୁ ଟ୍ରେଲର ଦେଖାଇଲୁ। ଫିଲ୍ମ ଦେଖାହବ ଯେତେବେଳେ ଓଡ଼ିଶା ଛାଡ଼ିକି ଯିବ। ତମେମାନେ ଆମକୁ ଏମିତି ଭାବ ନାହିଁ, ଆମେ ଯେତେବେଳେ ଲୋକମାନଙ୍କ ସହିତ ଥିଲୁ, ଆଜିକା ଆମେ ଅଛୁ, ଆଗାମୀ ଦିନମାନଙ୍କରେ ରହିବୁ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶାର ଜନଗଣମାନଙ୍କୁ ଘରେ ପଶି ପଶି ଚାଳ ବାଜିଲାଣି। ଏ ଓଡ଼ିଶା ଅସ୍ମିତା କଥା ପାଇଁ ସରକାରକୁ ଏ ଓଡ଼ିଶା ଅସ୍ମିତା ଆଜି ରାଜରାସ୍ତାରେ। ମୋହନ ସରକାର ଜାଣି ରଖିବା ଦରକାର, ଏ ବିଜୁ ଜନତା ଦଳର ଏ ସଂଗ୍ରାମୀ କର୍ମୀ ପ୍ରତି ପଞ୍ଚାୟତରେ ରାଜରାସ୍ତାରେ ଏହାର ଜବାବ ଦେବେ। ଦେଖନ୍ତୁ, ଓଡ଼ିଶା ଅସ୍ମିତା କଥା ପାଇଁ ସରକାରକୁ ଆଣିଲା, ଆଜି ସେ ଓଡ଼ିଶା ଅସ୍ମିତା କଥା ପାଇଁ ସରକାରକୁ ଜବାବ ଦେବାକୁ ପଡ଼ିବ। ଏ ମୋହନ ମାଝୀ ସରକାରକୁ ଦେବାକୁ ପଡ଼ିବ ଜବାବ ଯେ ତମେ ଓଡ଼ିଶା ଅସ୍ମିତା କଲା କୁଆଡ଼େ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଅପୋଜିଟ ପାର୍ଟି ମାନେ ହସିବେନି ଆଉ କାନ୍ଦିବେନି।
ବାପା ନାଁ ବି ଭୁଲି ଯାଉ, ତାଙ୍କର ରେକର୍ଡ ପତ୍ର ବାପାର।
ଶହ ଶହ ସଂଖ୍ୟାରେ ଏଇଟା ପୁରା କିଭଳି ଭାବରେ ରାସ୍ତା ଜାମ୍ ହୋଇଛି, ଯେ ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ବିଜୁ ବାବୁଙ୍କ ବହୁତ ଅସମ୍ମାନ କରାଯାଇଛି, ଅପମାନିତ କରାଯାଇଛି, ତାଙ୍କୁ ମୃତ୍ୟୁ ପୂର୍ବରୁ ଗୋଟେ ମହାବଳ ପାଇଁ ଗୋଟେ ସଭା କରୁଛନ୍ତି, ଆୟୋଜନ କରୁଛନ୍ତି। ତାଙ୍କର ଗୋଟେ ଭିନ୍ନ ମାନସିକତା।
ବିପଦରେ କାରଣ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁ, ତାଙ୍କୁ ଏ ସରକାର ଅପମାନିତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାଙ୍କ 14 ପୁରୁଷ ହେଇପାରିବେନି। କାରଣ ଜାଣିଛନ୍ତି, ବିଜୁ ବାବୁ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଅନୁଷ୍ଠାନରେ ତାଙ୍କର ଅବଦାନ ଅଛି। ସେ ଅନୁଷ୍ଠାନ ଦେଖିଲେ ଲୋକମାନେ ଜାଣିଛନ୍ତି ବିଜୁ ବାବୁ, ଲୋକମାନେ ଚିହ୍ନିଛନ୍ତି ବିଜୁ ବାବୁ, ଲୋକମାନେ ମନେ ରଖିଛନ୍ତି ବିଜୁ ବାବୁ। କିନ୍ତୁ ଏ ଅପଚେଷ୍ଟା କରାଯାଉଛି, ଆମେ ତାର କଡ଼ା ନିନ୍ଦା କରୁଛୁ। ଆମ ସାଙ୍ଗରେ ସମସ୍ତ ଓଡ଼ିଶାର ବରେଣ୍ୟ ନେତାମାନେ ଅଛନ୍ତି। ଭୁବନେଶ୍ୱରର ଏମଏଲଏ ତଥା ସଭାପତି ସୁଶାନ୍ତ ରାଉତ ଭିତରେ ପହଞ୍ଚିବେ। ଅନନ୍ତ ନାରାୟଣ ଜେନା ବିଧାୟକ ଅଛନ୍ତି, ଆମର ବରିଷ୍ଠ ମିତ୍ର ଅଶୋକ ଚନ୍ଦ୍ର ପଣ୍ଡା ସାହେବ ଅଛନ୍ତି, ସମସ୍ତ କର୍ପୋରେଟର ଏବଂ କର୍ମୀମାନେ ଅଛନ୍ତି। ମେୟର ଆସି ପହଞ୍ଚିଲେଣି। ଆଜି ଆମକୁ ପୁଣି ଥରେ ସମସ୍ତେ ଏକାଠି ହୋଇ ଏଇ ଯୋଉ ଦୃଢ ପ୍ରତିବାଦ କରିବାକୁ ପଡିବ। ଏଇ ଯୋଉ ଅପଚେଷ୍ଟା କରାଯାଉଛି, ଏଇ ଯୋଉ ରଙ୍ଗବୋଳା ସରକାର, ତବେ ଖାଲି ତାଙ୍କର କାମ ହେଲା ରଙ୍ଗ ବୋଳିବା, ନାଁ ଚେଞ୍ଜ କରିବା। ଶେଷକୁ ସ୍ୱାଧୀନତା ଦିବସ ବି ନାଁ ଚେଞ୍ଜ।